ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଥିଲି ଜଣେ ମହାନ ବ୍ୟକ୍ତି, ଯିଏକି ସାରା ଜୀବନ ଯାତ୍ରା ପାଇଁ ନଷ୍ଟ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଜୀବନ ପାଇଁ ଯାତ୍ରାକୁ ଭଲ ପାଇ ଜୀବନକୁ ବଳି ଦେଇ ଦେଇଛନ୍ତି। ତାଙ୍କ ପାଖକୁ ଆସିଥିଲୁ ଯେ ମହାନ ବ୍ୟକ୍ତି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଆଜି କଳାକୁ ଛାଡ଼ି କେତେ ଦୁଃଖରେ ଅଛନ୍ତି, କେତେ ଇମୋସନାଲ୍ ଅଛନ୍ତି, ଆପଣ ଅନୁଭବ କରିବେ। ସେ ହେଉଛନ୍ତି ମୋର ଅନ୍ନଦାତା, ଯିଏକି ମୋତେ ଆବିଷ୍କାର କରିଥିଲେ ଯାତ୍ରା ଜଗତରେ ମୁଁ ଜଣେ ସାଉଣ୍ଡ ଇଞ୍ଜିନିୟର ହେଇପାରିବି। ତାଙ୍କରି ଜରିଆରେ ମୁଁ ଆଜି ସେ ଜାଗାରେ ବସିପାରିଛି। ସେ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ଭାଇ କୁଞ୍ଜ ଭାଇ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ପ୍ରଧାନ, ଯାତ୍ରା ଜଗତର ଜଣେ ମାଇଲ ଖୁଣ୍ଟ। ତାଙ୍କରି ଜରିଆରେ ମୁଁ ଆଜି ଯାତ୍ରା ଜଗତରେ ଜଣେ ସାଉଣ୍ଡ ଅପରେଟର ଭାବରେ ପରିଚିତ। ଆଉ ତାଙ୍କରି ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି। ତାଙ୍କ ପାଖକୁ ଆସିଥିଲି, ଭାଇ ଦେଖା ହେଲେ, ମୁଁ କହିଲି ଗୋଟେ ସାକ୍ଷାତକାର ନେବା ଦର୍ଶକମାନଙ୍କ ପାଇଁ। ଅନେକ ପୁରୁଣା କଳାକାର ଯାତ୍ରା ଜଗତରୁ ଚାଲି ଯାଇଛନ୍ତି ବୟସର ତାଡ଼ନାରେ। ତେଣୁ ଯେଉଁମାନଙ୍କ ପରିଚୟ ପାଉଛି, କିଛି କିଛି ଲୋକ ଘରେ ଅଛନ୍ତି, ସେମାନଙ୍କ ଆବିଷ୍କାର କରି ଆପଣଙ୍କ ପାଖରେ ପହଞ୍ଚାଇବା ମୋର ହେଉଛି କର୍ତ୍ତବ୍ୟ ବୋଲି ଭାବି ନେଇଛି। ତେଣୁ ଆଜି ଭାଇଙ୍କ ପାଖକୁ ଆସିଥିଲି ଯେ ଆପଣଙ୍କ ସାକ୍ଷାତକାର ଗୋଟେ ନେବି, ଦର୍ଶକମାନଙ୍କ ପାଖରେ ପୁଣି ଟିକେ ଆପଣଙ୍କ ଚେହେରା ଦେଖେଇବି, ଏଥିପାଇଁ ଆସିଥିଲି। ଭାଇ ପ୍ରଣାମ। ଆଉ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଯାତ୍ରା ଜଗତ ଜାଣିଛି, ମାଲିକ ମ୍ୟାନେଜର ଜାଣିଛନ୍ତି, କଳାକାର ଜାଣିଛନ୍ତି। ଆଉ ଆଜିର ନୂତନ କଳାକାର ନା ନୂତନ ଦର୍ଶକଙ୍କ ପାଇଁ, ଆଜିର ପିଢ଼ିର ଦର୍ଶକଙ୍କ ପାଇଁ ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ। ମୋତେ ଟିକେ ଦେ କ୍ୟାମେରାଟା, ମୋତେ ଦେ ପାଖକୁ ନେଇ।
କୁହ।
କୁହନ୍ତୁ।
ମୋ ନାଁ ହେଉଛି ଦୀନବନ୍ଧୁ ପ୍ରଧାନ ଓରଫ କୁଞ୍ଜ ପ୍ରଧାନ।
ଆଜ୍ଞା।
8 ବର୍ଷ ବେଳୁ ଯାତ୍ରା ଜଗତରେ ମୁଁ ପାଦ ଦେଇ ଆସିଛି।
ଆଜ୍ଞା।
ସେଇ ପରିପ୍ରେକ୍ଷୀରେ ତାପରେ ମା ଜଗଦ୍ଧାତ୍ରୀ ଲୋକନାଟ୍ୟ ଗଣନାଟ୍ୟ, ବାଘା ଯତୀନ ଲୋକନାଟ୍ୟ ନିଜେ ପରିଚାଳକ ହେଇ ମୁଁ ତିଆରି କରିଛି।
ଆଜ୍ଞା।
ୟା ଭିତରେ କାଶ୍ୟପ ଅକ୍ଷୟ ମହାନ୍ତି, ଯିଏକି ମୋ ଗୁରୁ, ଏବଂ ସଚି ଦାସ, ଅଶ୍ରୁ ଭାଇ, ମନ୍ମଥ ଭାଇ, ଏ ସମସ୍ତେ ଆଜି ମୋର ପରିଚିତ। ତେଣୁ 8 ବର୍ଷ ବେଳୁ ଯେଉଁ ଭୂମିକାରେ ପାଠ କରୁଥିଲି, ସେତେବେଳେ ଗୁରୁ ଥିଲେ ରୁଦ୍ର କୁମାର ଦାସ, ଯିଏକି ଆମର ନୀଳଗିରି ହସ୍ପିଟାଲରେ କାର୍ଯ୍ୟରତ। ଆଉ ତାପରେ ଆସ୍ତେ ଆସ୍ତେ ଆଜି ଏତିକି ଦୂର ପହଞ୍ଚିଛି। ତେଣୁ ୟା ପରେ କଳାକାର ବର୍ତ୍ତମାନ ବହୁତ ହିଂସାତ୍ମକ। ଶିବାନୀ ଗଣନାଟ୍ୟରେ ଦୀର୍ଘ 5 ବର୍ଷ ରହିବା ପରେ କାମାକ୍ଷାନଗରରେ ଯିଏକି ଯାତ୍ରା ଜଗତରେ ଭିଲିୟନ କରନ୍ତି, ତାଙ୍କ ନାଁ କହିବାଟା ଠିକ୍ ହେବନି। ତେଣୁ ତାଙ୍କର ପ୍ରହସନରେ,
ନିର୍ଯାତନାରେ,
ହଁ, ବହୁ ନିର୍ଯାତନା ମୋ ମା ଭଉଣୀ ଦୁନିଆ ନେଇଛନ୍ତି। ସେଇ ପରିପ୍ରେକ୍ଷୀରେ ସେଇଠି ମୋର ଗଣ୍ଡଗୋଳ ହେଇଥିଲା କାମାକ୍ଷାନଗରରେ। ସେଠୁ ମୋତେ ମର୍ଡ଼ର କରିବା ପାଇଁ ଗୋଡ଼େଇଥିଲେ। ଆଉ ସେତେବେଳେ ମୁଁ ଧାଇଁ ଧାଇଁ ଢେଙ୍କାନାଳ ରେଲୱେ ଷ୍ଟେସନ ଚାଲି ଆସିଥିଲି। ଆସିଲା ପରେ ମୋ ସାନ ଭାଇକି ଫୋନ୍ କଲି ରାଉରକେଲା, ରବୀନ୍ଦ୍ର କୁମାର ପ୍ରଧାନ।
ଆଜ୍ଞା।
ଏବଂ ସେ କହିଲେ, ତୁ କେଉଁଠି ଅଛୁ? ମୁଁ କହିଲି, ଏମିତି ଘଟଣା, ରେଲୱେ କଲୋନୀ ପଛପଟେ ମୋ ପଛ ଆଡ଼େ ପଶି ଆସିଛି, ତେଣୁ ଆଉ ମୋତେ ମର୍ଡ଼ର କରିବା ପାଇଁ ଗୋଡ଼େଇଛନ୍ତି। ଜଣେ ବୟୋଜ୍ୟେଷ୍ଠ ମା ସେ କହିଲେ, ବାପା ଏଇଠି ପୁଅ। ମୁଁ ସେଇଠି ବସିଲି। ତାପରେ କହିଲେ, କ'ଣ କରିବୁ, କ'ଣ ଖାଇବୁ, ଦୁନିଆ କଥା ପଚାରିଲେ। ସେତିକି ବେଳେ ତାପରେ ସାନ ଭାଇ ଫୋନ୍ କଲେ, ତୁ ରେଲୱେ ତୁ ଥାନାକୁ ପଳା। ଥାନାକୁ ପଳେଇଲି। ଥାନାରେ ଯାଇକି ବସିଛି। ଏଠୁ ସାନ ଭାଇ କହିଲେ, ଭାଇ, ମୋର ଜଣେ ଦୂରଦର୍ଶନ କେନ୍ଦ୍ର ସହିତ ପରିଚିତ ଅଛି, ଦେଇଦେବା କି? ମୁଁ କହିଲି, ନା ନା, ଠିକ୍ ହେବନି। ନା, ତୁ ଥା, ମୁଁ ଯାଉଛି। ସେ ଆସିକି ଆମର କାମାକ୍ଷାନଗର ଢେଙ୍କାନାଳ ରେଲୱେ ଥାନାରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ସାଙ୍ଗରେ ନେଇକି ଆସିଲେ। ତାପରେ ଶିବାନୀ ଗଣନାଟ୍ୟରେ କିଛି ସମୟ ପରେ ଅଚ୍ୟୁତି ଆଉ ଆମର ଗଗନ ସେତେବେଳେ ମ୍ୟାନେଜର ଥାଆନ୍ତି।
ମ୍ୟାନେଜର ଥିଲେ।
ସେମାନେ ମୋ ଭେଡ଼ିଂ ପତ୍ର ଦେଇଗଲେ। ପୁଣି 10 ବର୍ଷ ପରେ ରାମ ବନବାସ କାହାଣୀ ଶେଷରେ ନାଟକ ଯେତେବେଳେ ମଞ୍ଚସ୍ଥ ହେଉଥାଏ, ସେତେବେଳେ କୈଳାସ ବେହେରା ପଳେଇଆଇଲେ ବିଶ୍ୱ ଦରବାର। ମାଲିକଙ୍କ ଭିତରେ ଯୋଗସୂତ୍ର ରଖି ତାଙ୍କର କହିଲେ, କୁଞ୍ଜ ଅଛି ଘରେ, ନେଇ ଆସ। ମୁଁ ମୋର ସାଙ୍ଗ ପ୍ରଫୁଲ୍ଲ ରାଉତ ଯାଇକି ଚକାଡୋଳା ସୁଇଟ୍ସରେ ଛିଡ଼ା ହେଇଥାଏ। ହଠାତ୍ ଫୋନ୍ଟି ଯାତ୍ରା ଶିବାନୀ ମାଲିକ ଟୋନା ବାବୁ ଫୋନ୍ କଲେ। ମୁଁ କହିଲି, ବାବୁ କିଏ କହୁଛନ୍ତି? ନା, ଆରେ ମୁଁ ଟୋନା ବାବୁ କହୁଛି। ନା, ମୁଁ କହିଲି, ବାବୁ ଏତେ ଦିନ ପରେ। ନା, କେଉଁଠି ଅଛୁ? ମୁଁ କହିଲି, ଘରେ ଅଛି। ନା, ତୁ ଗୋଟେ କାମ କର, ତୁ ଟିକେ କାଲି ଆସିପାରିବୁ କି? ମାନେ କେଉଁଠି କି? ଜୟପୁର? ନା ନା, ବାଦାମବାଡ଼ି ପଛପଟେ ମୁଁ ରହୁଛି। ତୁ ଟିକେ ଦେଖା କଲୁ। ମୁଁ ସେଇଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତାଙ୍କ ସହିତ ଦରମା ପତ୍ର କଣ୍ଟାକ୍ଟ କରେନି, ଯାହା ଦିଅନ୍ତି। ସେଇ ପରିପ୍ରେକ୍ଷୀରେ ସେବେଳେ ଜଣେ ଗୁରୁ ବସିଥାନ୍ତି ଏଠି। ମୁଁ ଯାଇ ପଚାରିଲି, ସାର୍ ବାବୁ ନାହାନ୍ତି କି? ନା, ହଁ ଅଛନ୍ତି, ଆଉ ବସ। କିଛି ସମୟ ପରେ ବାବୁ ଆସିଲେ। କହିଲେ, କୁଞ୍ଜ ରହିବୁ? 10 ବର୍ଷ ପରେ ଆପଣ କହୁଛନ୍ତି ରହିବା କଥା। ମୁଁ କହିଲି, ହଉ ରହିବା, ଘରେ ତ ଆମର କିଣିଖିଆ ଲୋକ। ନା, କେତେ ନେବୁ? ମୁଁ କହିଲି, ମୁଁ ତ ଆପଣଙ୍କୁ ଦରମା କଥା କୁହେନି, ଯାହା ଦେବେ ଆଉ। ନା, 1.5 ଲକ୍ଷ ନେବୁ। ମୁଁ ହଉ। ସେ ଗୋଟେ 50,000 ମୋତେ ଦେଲେ। ମୁଁ ତାକୁ ନେଇକି ଆସିଲି। ତାପରେ ମୁଁ କହିଲି, ରିହର୍ସାଲ୍ ଜୟପୁର ଯିବି? କହିଲା, ନା ନା, ସୁକିନ୍ଦା। ଟୁଟୁବାବୁଙ୍କ ସେଇ ତାଙ୍କରି ଘର ଆଗରେ ରିହର୍ସାଲ୍ ହେଉଛି। ମୁଁ ଯାଇ ପହଞ୍ଚିଲି। ତାପରେ ଖାଲି ନାଟକଟା ଦେବା ପାଇଁ ତାଙ୍କର ଯିଏ ନାଟକ ପରିଚାଳକ ଥିଲେ ସେତେବେଳେ ଶିବାନୀ ଗଣନାଟ୍ୟର, ଖାଲି 10 ଦିନ ଲାଗିଗଲା। ତାପରେ ସେଇଠୁ ବଡ଼ ଦୁଃଖ ଲାଗିଲା। ମୁଁ ଖାଲି ସ୍କ୍ରିପ୍ଟଟା ଦେବା ପାଇଁ ଅନ୍ତ ସାର୍ଙ୍କର ସ୍କ୍ରିପ୍ଟ ଏତେ ଦିନ ଲାଗିଗଲା। ତାପରେ ଇଏ କ'ଣ କହିବେ ଯାଇକି ମୁଁ କହିଲି, ନା ଆମେ କିଛି କହିପାରିବୁନି। ମୁଁ ମୋର ବାଗେଇ ଚୁନେଇ ଡାଇଲଗ୍ କହିଲି। ଯାହା ହଉ, ଡାଇଲଗ୍ଟି ହିଟ୍ ହେଲା। ହିଟ୍ ହେଲା ପରେ ତାଙ୍କର ପରିଚାଳକ କହୁଛନ୍ତି, ଏ କାଳିଆକୁ ସବୁ ଜଣାବେ, ଏଇଟା କାହାରି ନାଁ ରଖୁନି। ମୁଁ ସେଠୁ ବାବା ସାଇବାବାଙ୍କୁ ଜୁହାର ହେଲି।
ଏଟା ଆଗକୁ
ଜୁହାର ହେଲା ପରେ ଆଉ ଦେଖି ମୁଣ୍ଡିଆ ମାଇଲି ମଞ୍ଚକୁ। ତାପରେ ସେ ବାଉଁଶ ଯେଉଁ ଟେଣ୍ଟ ପୋତା ହେଇଥାଏ, ତାକେ ମୁଣ୍ଡିଆ ମାରି ମାରି ଚାଲୁଥାଏ।
ଏଇ ଟାଇମ୍ରେ ସେ ଦୁନିଆ କଥା କହିଲେ। କହିଲା ପରେ ମୁଁ ଆଉ କାହାରି କଥା ନ ଶୁଣିକି ମୁଁ ମୋର ଅଭିନୟରେ ବ୍ୟସ୍ତ ରହିଲି। ସେତେବେଳେ ଗୋଟାଏ ଦାନ୍ତ ନଥାଏ। ଯେତେବେଳେ ବଡ଼ ବଡ଼ ବାବୁ ଆସିଲେ, କହିଲେ, କୁଞ୍ଜ, ଦାନ୍ତଟା ଲଗା। କହିଲି, ହଁ ବାବୁ, ଲଗେଇବି। ମାନେ ସ୍କ୍ରିପ୍ଟଟା ଦେଇ ଦେବା ପାଇଁ 10 ଦିନ ଲାଗିଯାଉଛି। ତାଙ୍କର ଯିଏ ସେତେବେଳେ ପରିଚାଳକ ଥିଲେ, ତାଙ୍କ ନାଁ ଧରିବାଟା ଠିକ୍ ହେଉନି। ଆଉ ଏତେ ଆତ୍ମଗର୍ବୀ, ଏତେ ହିଂସା, ଏତେ ପରଶ୍ରୀକାତରତା, ସେ କଥା କହିବାକୁ ନିଜକୁ ଲଜ୍ଜା ଲାଗୁଛି। ଜଣେ କଳାକାର ଜୀବନରେ ଇଏ କେବେ ହୁଏନି। ଯାହା ହଉ, ମୁଁ ସେଠୁ ଯେତେବେଳେ ଉପରକୁ ଅନେଇଲି, ସେ କହିଲେ, କ'ଣ ଠାକୁରଙ୍କୁ ଜଣାଉଛୁ? ମୁଁ କହିଲି, ହଁ। ଦେଖି ମୁଁ ଆଉ କିଛି କହିଲିନି। ନ କହିକି ମୁଁ ମୋର କର୍ତ୍ତବ୍ୟ କରିଚାଲିଲି। ଆଉ କେତେ ଦୁଃଖ ଯାଇଛି। ସେହି ରାମ ବନବାସରେ ଯେତେବେଳେ ଅଜୁବାବୁ ଆଉ ଦ୍ୱିତୀୟ ମଞ୍ଚ ଉପରେ ରାମ ଭୂମିକାରେ ଅଭିନୟ କରୁଥିଲେ, ମୁଁ ସେତେବେଳେ ସେ ଯେତେବେଳେ ଏକ୍ସପାର୍ଟ କରିଯାଇଛନ୍ତି, ଚାଲି ଯାଇଛନ୍ତି, ସେତେବେଳେ ସେ ବାପ ଭୂମିକାରେ ମୁଁ ଥିଲି। ଏବଂ କହିବା କହ ସମ୍ଭାଳି
କୋହ ଆସିଯାଉଛି।
ଆଉ ସେତେବେଳେ ତାଙ୍କ ଛାତି ଉପରେ ମୁଣ୍ଡ ପିଟି ହେଇକି, ରାମ ଛାତି ଉପରେ, ମାନେ ମୋ ପୁଅ ଉପରେ।
ଦୁଃଖ ଗୁଡ଼ାକ କହିବାକୁ ସମୟ ପାଇନାହାନ୍ତି, ଆଜି ଯେଉଁଟା ଦୁଃଖ କହୁଛନ୍ତି।
ଆଉ ସେ କଥା କ'ଣ କହିବେ?
କଳାକାର ଜୀବନରେ ଏମିତି ଅନେକ ଘଟଣା, ଦୁର୍ଘଟଣା, ବହୁତ ଲାଞ୍ଛନା, ବହୁତ ନିର୍ଯାତନା।
ଯେତେବେଳେ ଅନନ୍ତ ସାର୍ଙ୍କ ନାଟକ ଅଖାବାୟା ଚରିତ୍ରରେ ପାଠ କରୁଥିଲି, ଖଣ୍ଡାଏ ଅଖା ପିନ୍ଧିବି ଆଉ ଖଣ୍ଡାଏ ଅଖା ଉପରେ ପକେଇବି।
ଅଖାବାୟା କଥା
ସେଇ ସମୟରେ ଯେତେବେଳେ ଆପଣ ଇଏ ଡାଇସ୍ ଉପରେ ବସି ନିଆଁ ପଉଥାଏ, ଏଇ ସମୟରେ କୈଳାସ ବାବୁ ଆସିଲେ। କ'ଣ ଡାଇଲଗ୍ କହିଲେ ମନେ ପଡ଼ୁନି, ଦୀର୍ଘ ବର୍ଷ ହେଇଗଲାଣି। ଆଉ ସେତେବେଳେ ମୁଁ ନିଆଁରେ ସେକି ହେଇକି ଖାଲି କହିଛି, ଗୋପବନ୍ଧୁଙ୍କର ସେଇ ବାଣୀ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ତରୁଣ ବାବୁ, ଆପଣଙ୍କ ପାଖରେ ମୋର ଆଉ କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ, କିଛି।
ମୋ ପାଖରେ ଅଭିଯୋଗ କଲେ ତୋର କିଛି ଲାଭ ହବନି ରେ ମା। ବରଂ ତୁ ମତେ ଅଭିଶାପ ଦେ, ମତେ ଯେମିତି ନର
ସେଇ ଗୁରୁ ଅନନ୍ତ ଓଝା, ଗୁରୁ ବିନୋଦ ସାର୍ଙ୍କର ନିର୍ଦ୍ଦେଶନା, କ'ଣ କହିବି ଆଜ୍ଞା, କହ ରହୁନି।
ଆପଣ ଯେଉଁ ଅଭିନୟ କରିଛନ୍ତି, ନିଖୁଣ ଭାବରେ ତାକୁ କରିଛନ୍ତି ସବୁ ଅଭିନୟ। ମୁଁ ତ ବିଶେଷ ଚରିତ୍ର ଆପଣଙ୍କ ଦେଖିନି। ହଁ, ଗୁରୁ ଦକ୍ଷିଣା ଯେଉଁ ଗୁରୁ ଭୂମିକା, ଅବଶ୍ୟ ମୋ ସମୟରେ ଆପଣ ଗୁରୁ ଦକ୍ଷିଣା ଭୂମିକାରେ ନଥିଲେ, କିନ୍ତୁ ସେତେବେଳେ ଥିଲେ ଆମର ସୂର୍ଯ୍ୟ ମହାପାତ୍ର ଥିଲେ, ନନା ଥିଲେ, କିନ୍ତୁ ତା ପୂର୍ବରୁ ଆପଣ କରିଥିଲେ। କିନ୍ତୁ ମୁଁ ଶୁଣିଛି ଆପଣଙ୍କ ସେ ଚରିତ୍ର କଥା ବି ଶୁଣିଛି, ଗୁରୁ ଦକ୍ଷିଣାର ସେ ଗୁରୁ ପାଠ ଯେଉଁ କରିଛନ୍ତି, ଶୂନ୍ୟ ଜୀବନ ସଙ୍ଗୀତ ବିନା, ସେ ଯେଉଁ ଅଭିନୟ, ସେ ନିଖୁଣ ଅଭିନୟ, ସେ କଥା ବି ମୁଁ ଶୁଣିଛି। ଆପଣ ପ୍ରାୟ କେତେ ଖଣ୍ଡ ନାଟକ, 400 ଖଣ୍ଡ ହେଇଯିବ ନାଟକ ଅଭିନୟ କରିବା?
ହଁ, 400 ଖଣ୍ଡେ ହେଇଯିବ। 8 ବର୍ଷ ବେଳୁ ପାଠ କଲଣି।
8 ବର୍ଷ ବେଳୁ।
ଇଆଡ଼େ ସ୍କୁଲ ଯାଉଥାଏ, କେସିଆ ସ୍କୁଲ ଆମର ନୀଳଗିରି। ଯେତେବେଳେ ପଞ୍ଚାୟତ ଥାଏ, କେସିଆ ସ୍କୁଲରେ ମୁଁ ସେତେବେଳେ ଅଧ୍ୟୟନ କରୁଥାଏ। ଅଷ୍ଟମ ଶ୍ରେଣୀରେ ପାଠ କରୁଥାଏ। ଗୋଟାଏ ହିଡ଼ ଥାଇ ବଡ଼ ତା ମା ବୁଢ଼ୀ ମଙ୍ଗଳା ପାଟିକି ଖଣ୍ଡାଏ ଗୋଟାଏ ହିଡ଼ରେ ଚାଲି ଚାଲି ଆମେ
ସାରା ଜୀବନ ଅଭିନୟରେ ପଳେଇଛି। ହଁ, ଜୀବନଟା ସାରା ଅଭିନୟ ପଳେଇଛି। ତାରି ଭିତରେ ସଂସାର, ତାରି ଭିତରେ ପରିବାର, ତାରି ଭିତରେ ସବୁ କିଛି। ହଁ, ଯାତ୍ରାକୁ ସବୁ କିଛି ଦେଇ କିଛି ପାଇନାହାନ୍ତି। ଆଉ
କିଛି ପାଇନି, କୋଟି କୋଟି ଟଙ୍କା ଧରିଛି।
ଆଜି ଅଦରକାରୀ ଜଣେ କଳାକାର ଆଉ ସେମିତି ରହିଯାଇଛନ୍ତି। ଆପଣ ପ୍ରାୟ କେତେଟା ପାର୍ଟି ଯାଇଛନ୍ତି, ସେମିତି ଅଭିନୟ କରିଛନ୍ତି, କେତେଟା ଯାତ୍ରା ପାର୍ଟି ବୁଲିଛନ୍ତି?
ଆପଣଙ୍କର ସାଗର କନ୍ୟା।
ସାଗର କନ୍ୟା, ତା ପୂର୍ବରୁ?
ତାପରେ
ସାଗର କନ୍ୟା କ'ଣ ଆରମ୍ଭ?
ନା।
ନା ନା, ସାଗର କନ୍ୟା।
ଗୁରୁ ରମାପଦ ଦାସ ଅଧିକାରୀଙ୍କର ନିର୍ଦ୍ଦେଶନାରେ ନାଟକ ଚାଲିଥାଏ ଶ୍ରୀ ଦୁର୍ଗା ଗଣନାଟ୍ୟ ହଳଦୀପଦା। ସେଇଠି ଫାଷ୍ଟ ପ୍ରଫେସର ପାର୍ଟି। ତାଙ୍କରି ଆଶୀର୍ବାଦରେ ନାଟକ ମଞ୍ଚସ୍ଥ ହେଉଥାଏ। ଆଉ ତାପରେ ସାଗର କନ୍ୟା। ସାଗର କନ୍ୟା, ସାଗର କନ୍ୟା ପରେ ତାର ହଁ ହଁ ବନ ଦୁର୍ଗା। ବନ ଦୁର୍ଗା କରୁଥାଏ। ବନ ଦୁର୍ଗା ପରେ ତାରାପୁର ଗଲି, ଠାକୁରାଣୀ କଳାକୁଞ୍ଜ ମା ବସିଥାନ୍ତି। ମାଙ୍କ ହଁ ହଁ, ମନୋରମା ମା ବସିଥାନ୍ତି।
ମନୋରମା ମା।
ତାଙ୍କରି ଆଦେଶରେ ମୋ ନାଟକ ମଞ୍ଚସ୍ଥ ହେଲା। ଆଉ ସେତେବେଳେ ମୁଁ ଜଣେ ଫାଦର କ୍ୟାରେକ୍ଟର ବି କଲିଣି। ଆଉ ସେତେବେଳେ ଜ୍ୟୋତ୍ସ୍ନା ଥାନ୍ତି ମୋର ଅର୍ଦ୍ଧାଙ୍ଗିନୀ।
ଜ୍ୟୋତ୍ସ୍ନା।
ମା ଭୂମିକାରେ ଅଭିନୟ କରୁଥିଲେ। ଆଉ କ'ଣ କହିବି ଆଜ୍ଞା, ସେ ଦୁଃଖ, ସେ କାହାଣୀ। ଆଉ ବର୍ତ୍ତମାନ କଳା ଜଗତରେ ଯେଉଁ ନିର୍ଯାତନା, ଆଜି ଯାତ୍ରା ଜଗତରେ ଯଦି ଦରମା ବର୍ଦ୍ଧିତ ହେଇଥାଏ, ତାହା କେବଳ ବାଘା ଯତୀନ ଲୋକନାଟ୍ୟରୁ। ବେଷ୍ଟ କମେଡ଼ି ଶ୍ରୀଯୁକ୍ତ ମଣିଭଦ୍ର ବିଶ୍ୱାଳଙ୍କ ଠାରୁ ପ୍ରଥମେ ମୁଁ ତୁଳସୀରୁ ଆଣିଥିଲି।
ମଣିଭଦ୍ର ବିଶ୍ୱାଳ। ହଁ, ଆଜ୍ଞା ଆଜ୍ଞା। ଏଇଟା 1993 କଥା କହୁଛନ୍ତି ଆପଣ? 1993 ମସିହା।
ମନେ ନାହିଁ।
ହଁ, ଡିସେମ୍ବର ଫିଲ୍ଡରୁ ଆରମ୍ଭ ହେଲା ବାଘାଯତୀନ ଲୋକନାଟ୍ୟ। କଲଚରାଲ ଟିମ୍ରୁ ବାଘାଯତୀନ ହେଲା, ଯେଉଁଠି ମୁଁ ବି ସାଉଣ୍ଡ ଅପରେଟର, ଆପଣ ମୋତେ ସ୍ଥାନ ଦେଇଥିଲେ। ଆଉ ସେଠି ତ ସାଙ୍ଗ ହେଇକି ଥିଲୁ। ତାପର ନେକ୍ସଟ ବର୍ଷକୁ ଆକାଶବାଣୀ କଟକ ନାଟକ ସିଲେକ୍ସନ୍ ଆପଣଙ୍କର ଅନନ୍ତ ସାରଙ୍କ ନାଟକ, ଆଉ ନିତ୍ୟାନନ୍ଦ ପାଢ଼ୀ, ମଣିଭଦ୍ର ବିଶ୍ୱାଳ, ଆଉ ଏଇସବୁ ଯେଉଁ ସବୁ କଳାକାର ଆସିଲେ। ଯାହା ହଉ, ଆପଣ ବର୍ତ୍ତମାନ ସଂସାର ତ ଭଲ ମନ୍ଦରେ ଚାଲିଛି। ଆପଣ ପରିବାର କହିଲେ କ'ଣ?
ମୋର ସ୍ତ୍ରୀ, ଯାହାକି ଗରିବ ଘରଟିଏ, ବାହା ହେଇଛି, ଦୁଇଟି ପୁଅ।
ଦୁଇଟି ପୁଅ, ହୁଁ।
ହଁ।
ପୁଅ ସବୁ କେତେ ବଡ଼ ବଡ଼ ହେଲେଣି?
ହଁ, ବଡ଼ ହେଲେଣି। ଆଉ 32, 30, 32 ବର୍ଷ। ଆଉ
ହଁ, ସେ ଯାହା ସେ କହିଲେ ଗୋଟେ ଆନୁମାନିକ କହିଲେ, ଆଉ ସବୁ କଥା କ'ଣ ମନେ ରହୁଛି? ହଁ, ତାପରେ?
ପୁଅ 30 ହେଲା, ସାନ ପୁଅ 25 ହେଲା।
ହଁ, ସାନକୁ 25 ହେଲା, ବଡ଼କୁ 28 ହେଲା।
30 ହେଲାଣି ବାପୁର।
ହଁ ହଁ, ବଡ଼କୁ 30, ସାନକୁ 25।
25 ପ୍ଲସ୍ 26 ଚାଲିଲା।
ଆଉ ବୋହୂ କେବେ ଆଣୁଛନ୍ତି?
ବୋହୂ ଆସିବେନି ଆମର।
ବୋହୂ ଆଣିବେନି?
କହିହେବନି।
ଆଉ ଏ ସଂସାର ରଥ ଚାଲିବ କେମିତି?
ସବକା ମାଲିକ ଏକ।
ଭାଇ ଭାଇ ଖାଲି ଜଣେ ଭଲ କଳାକାର ନୁହେଁ, ଭଲ ହୃଦୟବାନ ମଣିଷ। ଯାତ୍ରାକୁ ଅନେକ କିଛି ଦେଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି।
ତଳୁ ହାତ
ବଡ଼ କଥା ହେଉଛି ଏଇଟା। ସମସ୍ତେ ଆପଣ ଜାଣିଛନ୍ତି ଅଖାବାୟା ଭାବରେ, କିନ୍ତୁ ଅଖାବାୟା ନୁହେଁ, ସେ ସବୁ ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିଥାନ୍ତି। ସମସ୍ତେ ସବୁ ଚରିତ୍ରରେ ସେ ଦର୍ଶକଙ୍କ ପାଖରେ ପହଞ୍ଚି ପାରନ୍ତି। ସେ ଜଣେ ଦକ୍ଷ ଅଭିନେତା। ରୂପ ରଙ୍ଗ ସବୁକୁ ପଛରେ ପକାଇ ସେ ସବୁବେଳେ ଆଗରେ ଥାଆନ୍ତି, ଶ୍ରୀଯୁକ୍ତ କୁଞ୍ଜ ପ୍ରଧାନ। ଆଜି ବି ତାଙ୍କ କଥା ଦର୍ଶକ ମହଲରେ, କଳାକାର ମହଲରେ ଆଲୋଚନା ହୁଏ, ଜଣେ ଦକ୍ଷ ଅଭିନେତା ଶ୍ରୀଯୁକ୍ତ କୁଞ୍ଜ ପ୍ରଧାନ। ଖାଲି ଭଲ ଅଭିନେତା ନୁହଁ, ଜଣେ ଭଲ ମଣିଷ ମଧ୍ୟ। ସେ ତାଙ୍କ ଜୀବନରେ ବାଘାଯତୀନ ଲୋକନାଟ୍ୟକୁ 1993ରେ ନୂଆ ରଙ୍ଗରେ ନୂଆ ରୂପରେ ତିଆରି କରିଥିଲେ। ତା ପୂର୍ବରୁ, ତା ଆଗରୁ କରିଥିଲେ ଜଗଦ୍ଧାତ୍ରୀ ଗଣନାଟ୍ୟ। ଆଉ ଗୌରବ ଭାଇ ଭଳିଆ ସୁପରଷ୍ଟାର ହିରୋଙ୍କୁ ଯିଏକି ଆବିଷ୍କାର କରିଥିଲେ ଯାତ୍ରା ଜଗତ ପାଇଁ, ସେ ହେଉଛନ୍ତି ଏଇ କୁଞ୍ଜ ପ୍ରଧାନ। ଆଙ୍କରି ଜରିଆରେ ଆମର ଜଗଦ୍ଧାତ୍ରୀ ଗଣନାଟ୍ୟକୁ ଆସିଥିଲେ ଗୌର ଭାଇ। ଆଙ୍କରି ଜରିଆରେ ଆସିଥିଲେ ଆମର ପହଲି ଭାଇ କମେଡ଼ି। ଅନେକ ଅନେକ ଆର୍ଟିଷ୍ଟ ଆଙ୍କରି ଜରିଆରେ ଆସିଛନ୍ତି। ମୋତେ ବି ଆଜି ଆପଣମାନେ ଦେଖୁଛନ୍ତି, କେବଳ କୁଞ୍ଜ ଭାଇଙ୍କ ପାଇଁ ମୁଁ ଜଣେ ସାଉଣ୍ଡ ଅପରେଟର ହେଇପାରିଛି, ଯିଏକି ମୋର ଅନ୍ନଦାତା ଗୁରୁ। ମୋତେ ହାତ ଧରିକି ସିଟ୍ରେ ବସେଇଥିଲେ, ଯେହେତୁ ଟୁନା ତୁ ହିଁ ସାଉଣ୍ଡ ଅପରେଟିଂ କରିପାରିବୁ, ଆଉ ମୋତେ ରାଜଶ୍ରୀ ଗଣନାଟ୍ୟକୁ ଡାକି ଆଣିଥିଲେ। ଆଉ ସେ ମହାନ ବ୍ୟକ୍ତିଙ୍କୁ ପାଇ ମୁଁ ବହୁତ ଖୁସି ଆଉ ଭାରି ଖୁସି। ମୋତେ ଭଲ ଲାଗେ ଦେଖିଲେ ଆଉ ସବୁବେଳେ ମନେ ରଖିଥାଏ ଆଉ ମନେ ରଖିଥିବି ବଞ୍ଚିଥିବା ଯାଏ ଯେ କୁଞ୍ଜ ଭାଇ ଏମିତିକା ଜଣେ ମଣିଷ, ଯିଏକି ଆଜି ମୋତେ ହାତ ଧରିକି ଗୋଟେ ସିଟ୍ରେ ବସେଇଥିଲେ। ତାଙ୍କ ପାଇଁ ମୁଁ ଆଜି ଯାତ୍ରାରେ ଚର୍ଚ୍ଚିତ ଆଉ ରୋଜଗାରକ୍ଷମ। ଏଇଟା ହେଉଛି ବଡ଼ କଥା। ରହୁଛି, ଜୟ ଜଗନ୍ନାଥ।